ପୂର୍ବତନ ବିଧାୟକ ଅଭିମନ୍ୟୁ କୁମ୍ଭାର ଙ୍କର ପରଲୋକ, ଶେଷ ଦର୍ଶନ କଲେ ସମ୍ବଲପୁର ଆଉ ରେଙ୍ଗାଲି ବିଧାୟକ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମ୍ଭାର ଙ୍କର ଆଜ୍ ପରଲୋକ ହେଇଯାଇଛି। ଇ ଖବର ଅଞ୍ଚଳରେ ପ୍ରସାରିତ ହେଲା ପରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ସମ୍ବଲପୁର ମଠପାଲି ଭତରାଠାନେ ଥିବା ତାଙ୍କର ବାସଭବନକେ ପହଞ୍ଚିକରି ତାଙ୍କର ଶେଷ ଦର୍ଶନ କରିଥିଲେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଉ ରେଙ୍ଗାଲି ବିଧାୟକ ନାଉରୀ ନାୟକ ବି ତାଙ୍କର ବାସଭବନକେ ପହଞ୍ଚିକରି ପାର୍ଥିବ ଶରୀରର ଶେଷ ଦର୍ଶନ କରବାର ସାଙ୍ଗେ ଶୋକାକୁଳ ପରିବାରଜନକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ସ୍ୱର୍ଗତ କୁମ୍ଭାର ଚାରିଥର ବିଧାୟକ ହେବାର ସାଙ୍ଗେ ସାଙ୍ଗେ ଭାରତର ପହିଲା ଗାନ୍ଧୀ ମନ୍ଦିର ଯେନ୍ଟାକି ଭତରାରେ ଅଛେ, ତାର ପ୍ରତିଷ୍ଠା ବି କରିଥିଲେ।
ରେଢ଼ାଖୋଲର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମ୍ଭାର ଙ୍କର ଆଜି ଦେହାନ୍ତ ହୋଇଯାଇଛି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ସେ ଏକାଧିକ ବାର ବିଧାୟକ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ ଭିତରେ ଅନେକ ଅଞ୍ଚଳ ପରେ ଉନ୍ନତିମୂଳକ କାମ ମଧ୍ୟ କରିଥିଲେ। ବିଶେଷ କରି ଭତରାରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ମନ୍ଦିର ତାଙ୍କର ଚେଷ୍ଟାରେ ଆଜି ହେଇପାରିଛି। ବୋଧେ ଭାରତବର୍ଷରେ କ୍ୱଚିତ ଜାଗାରେ ଅଛି ମହାତ୍ମା ଗାନ୍ଧୀଙ୍କର ମନ୍ଦିର, ଯେଉଁଠିକି ସବୁଦିନ ପୂଜା ଅର୍ଚ୍ଚନା କରାଯାଏ। ତାଙ୍କର ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୁଁ ମଧ୍ୟ ତାଙ୍କର ବିୟୋଗରେ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କର ପରିବାର ବର୍ଗକୁ ମୁଁ ସମବେଦନା ଜ୍ଞାପନ କରୁଛି। ତାଙ୍କର ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସମ୍ବଲପୁରନୁ ବାଦଲ ସେଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।